ସବୁ ଝିଅ ସମାନ ନୁହନ୍ତି। କିଛି ଝିଅ ନିଜ ଯନ୍ତ୍ରଣାକୁ ମନ ଭିତରେ ଚାପି ରଖନ୍ତି, ଆଉ କିଛି ଝିଅ ନିଜ ଯନ୍ତ୍ରଣାକୁ ଖୋଲି କୁହନ୍ତି। ଆଉ କିଛି ଝିଅ ପାଇଁ କିଛି ପୁଅ ଜୀବନ ହାରନ୍ତି, ଆଉ କିଛି ପୁଅ ପାଇଁ ଝିଅ ମଧ୍ୟ ଜୀବନ ହାରିଦିଏ। ହଁ ଆଜ୍ଞା, ଭୁବନେଶ୍ୱର ଏହି +2 ଛାତ୍ରୀ ଉତ୍କଳିଙ୍କା ଜୀବନରେ କ'ଣ ଏମିତି ଘଟି ଯାଇଥିଲା, ଯାହାକୁ ମନ ଭିତରେ ଚାପି ରଖି ସବୁଦିନ ପାଇଁ ଜୀବନ ହାରିଦେଲେ?
ତ ସେ ପିଲାଟି ବହୁତ ଭଲ ପିଲା।
ହଁ ଆଜ୍ଞା, ଝିଅଟିର ନାଁ ଥିଲା ଉତ୍କଳିକା, ଆଉ ସେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିଲେ। ଯୁକ୍ତ 2ରେ ଆଡମିସନ କରିଥିଲେ। ସୁନ୍ଦର ଚେହେରା, ବୟସ କମ୍ ଥିଲା, ମନରେ ଅନେକ ଆଶା ଆଉ ଆକାଂକ୍ଷା ଯେମିତି ଭରି ରହିଥିଲା। ହେଲେ କ'ଣ ହେଲା, କେମିତି, କାହିଁକି ଆଉ କାହା ପାଇଁ ନିଜ ଜୀବନକୁ ସବୁଦିନ ପାଇଁ ଶେଷ କରିଦେଲେ?